ଏଇ, ମୁଁ ଖାଲିଟାରେ ବଇଛି, ଚାଲୁନ ଟିକେ କ'ଣ ଟିକେ କଷାକଷି କଲେ ହୁଅନ୍ତାନି?
ସାବିତ୍ରୀ ଆଜି ବା କ'ଣ ଆଇଁଷ ଫାଇଁଷ?
ଏଇ, ତମ ଭିତରୁ କିଏ କଣ କହିଲା?
କିଏ କ'ଣ କହିଲା? ଆମେ ଆମର କଥା ହଉଛୁ ନା ଆଉ।
କିରେ ହେଇ, ତୁ ଆମ ସେ ସୁର ପୁଅଟି? ଆଜି ତ ସାବିତ୍ରୀ, ତମ ଘର ଉଠୁଥବ ପଡୁଥବ ଆଉ।
ବୋଉ ତ ଘରେ ନାହିଁ, ଆଉ ଘର କ'ଣ ସାବିତ୍ରୀରେ ଉଠିବାକୁ ପଡିବ?
ବୋଉ ଘରେ ନାହିଁ ତୋ ବାପା ବା ତୋ ବୋଉକୁ ସଜବାଜ କରି ଗାଁ ଦାଣ୍ଡ ଯାକ ବୁଲଉଛି।
ଆହା, ସେଇ ଦୂର ପାହାଡ଼ରେ ବେଳା ଝୁମିରେ ନାଚେ ତା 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 ତା।
ବଡ଼ବାପା, ନମସ୍କାର।
ନମସ୍କାର।
ବଡ଼ବାପା, ମତେ ଚିହ୍ନି ପାରୁନ? ରାଧୁଆ ପୁଅ ବା, ଜାପାନରେ ରହୁଥିଲି ତ ଆଜି ଆଇଲି। ବଡ଼ବାପା, ଏମିତି କ'ଣ ଦେଖ, ବାଳ ଫାଳ ବେପାର କରୁଛ ନା କ'ଣ?
ହଁ ବାପା, ଦୀର୍ଘ 20 ବର୍ଷ ହେଲା ବାଳ ବେପାର କରୁଛି। ତୁ ଗୋଟେ କାମ କରୁନୁ।
ଆଜ୍ଞା।
ବୋଉକୁ କହୁନୁ ଯେତିକି ବାଳ ଥିବ ଛିଣ୍ଡେଇକି ଦେଇଦେବ।
ସେମିତି କ'ଣ କଥାବାର୍ତ୍ତା କରୁଛ?
କଥା ତ କରିବିନି? ହଁ, ଆରେ ତୋ ବାପା ନା ସିନା ରାଧୁଆ, ତୁ ହଉଛୁ ପରମ ବେଦ। ଆରେ ଗୋଟେ ଶିଷ୍ଟାଚାର ନାହିଁ ତୋର? ହଁ, ବଡ଼ବାପକୁ ନମସ୍କାର କରୁଛୁ, ବଡ଼ ବୋଉକୁ ନମସ୍କାର କରିବୁନି?
ବଡ଼ଉ କାହାନ୍ତି?
ଦେଖ।
ନାଲି ଶାଢୀ ପିନ୍ଧି ଯେବେ ଯାଉଁ, ମତେ କଣେଇ କଣେଇ ଚାହୁଁ।
ବଡ଼ଉଙ୍କ ତଳ ଏ ଗୋଡ଼।
ନମସ୍କାର କର ଗୋଡ଼ ଧରିକି।
ବଡ଼ଉ ନମସ୍କାର।
परंपरा, प्रतिष्ठा, अनुशासन।
ବଡ଼ ବାପା ତ ଆଗରୁ ଏମିତି ନଥିଲେ, ଏବେ କ'ଣ ସେମିତି କଥାବାର୍ତ୍ତା କରୁଛନ୍ତି? କ'ଣ ହେଇଥିବ?
ଏ ସହର ଥିଲା ଜଣେ ଯାଯାବର, ଗଢୁଥିଲା ଭାଙ୍ଗୁଥିଲା ବାଲି ଘର।
ଇଲୋ ହେଇ, ହେଇ ଦେଖ, ପ୍ରେମୀ ଯୁଗଳ ଆସି ପହଞ୍ଚିଗଲେ। କିନ୍ତୁ ବାବା, ଯାହା କହ, ତୋ ବାପା କାଲି ଯେମିତି ତୋ ବୋଉକୁ ନଗେଇ ରଖିଥିଲା, ଆଜି ଠିକ ସେମିତି ସେ ସାଇକେଲଟାକୁ ନଗେଇକି ରଖ।
ସେ ଆଲତୁ ଫାଲତୁ କଥାବାର୍ତ୍ତା ଜମା କରୁନି ମୁଁ।
କଣ ବାବା ଆଲତୁ ଫାଲତୁ କଥାବାର୍ତ୍ତା କଲି? ଦେଖିଲୁ, ସେ ସାଇକେଲରେ ଚୁଡ଼ି, ଶଙ୍ଖା, ସିନ୍ଦୁର ସବୁ ଲାଗିକି ଅଛି ନା ନାଇଁ?
ଲାଗିଛି, ଲାଗିଛି।
ହଉ ହଉ, ଛାଡ଼ ବାପା। ମୁଁ ଗୋଟେ କଥା ବୁଝିପାରୁନି ବାବା, ଆଜି ତ ବାପା ତୋ ବୋଉ ଉପରେ ଚଢୁନି କଣ ପାଇଁ?
ଓହୋ, ଆଜି ବା ସାବିତ୍ରୀଟା।
ଓ, ଆଜି ସାବିତ୍ରୀ ନା? ତୋ ବାପା ତାହେଲେ କାଲି ତ ବୋଉ ଉପରେ ଚଢିବ ଆଉ କାଲି ତ ଘର ଉଠିବ ପଡିବ। ହଁ ବାବା, ମୁଁ ବୋଧେ ଭୁଲ ସମୟରେ ପଳେଇ ଆଇଲି କି କଣ ବୋଧେ। ମୁଁ ଯାଏ ଦେଖେ ତୋ ବାପାଟା ହୁଣ୍ଡାଟା ତା ମାଟାକୁ ନେଇକି ବାର ଆଡେ ବୁଲଉଛି, କୋଉଠି ଗିରିଶ ଫିରିଶ ପଡିଥିବ, ତାକୁ ଯାଇ ମତେ ପୁଣି ପୋଛିବାକୁ ପଡିବ।
ଇଏ ପାହାଡ଼ ସେ ପାଖେ ପାହାଡ଼ ଘରରେ, ଏଇନା ମନେ ଥିଲା ଭୁଲିଗଲି ଭୁଲିଗଲି, ଟେ ଟେ ତେଡ଼େ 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 ଟେ। ହେ, ଏଇନା ମନେ ଥିଲା ଭୁଲିଗଲି ଭୁଲି, କଣଟା ଭୁଲିଗଲି, କଣଟା ଭୁଲିଗଲି? ଚାଲ ଦେଖିବା। ଯଦି ଆପଣ ଟ୍ରେଡିଂ କରିବାକୁ ଚାହୁଁଛନ୍ତି ଆଉ କନଫ୍ୟୁଜ୍ ଅଛନ୍ତି ଟ୍ରେଡିଂ କେମିତି କରିବେ, ତାହେଲେ ଶୁଣ। ପକେଟ୍ ବ୍ରୋକର ଗୋଟେ ଏମିତିଆ ପ୍ଲାଟଫର୍ମ ଯେଉଁଟା ବିଗନର ଆଉ ପ୍ରଫେସନାଲ ମାନଙ୍କ ଦୁଇ ଜଣଙ୍କ ପାଇଁ ବହୁତ ବଢ଼ିଆ ପ୍ଲାଟଫର୍ମ। ସବୁଠୁ ପ୍ରଥମ ସୋସିଆଲ ଟ୍ରେଡିଂ ମାନେ କପି ଟ୍ରେଡିଂ। ଲିଡର ବୋର୍ଡ଼ରୁ କୌଣସି ଗୋଟେ ଟପ୍ ଟ୍ରେଡରକୁ ସିଲେକ୍ଟ କର ଆଉ ତା ଟ୍ରେଡ୍କୁ ଅଟୋମେଟିକ୍ କପି କର। ଆଉ ହଁ, ଏଥିରେ ଆପଣ ଫିଲ୍ଟର୍ସ ଆଉ ରିସ୍କ ଲିମିଟ୍ ବି ସେଟ୍ କରିପାରିବେ। ତା ମାନେ ପୁରା କଣ୍ଟ୍ରୋଲ ଆପଣଙ୍କ ହାତରେ। ଏଥିରେ ନିଜେ ବିନା କିଛି ଆନାଲିସିସ୍ରେ ଟେନସନ୍ ନ ନେଇ ପ୍ରଫେସନାଲ ଟ୍ରେଡର ସହିତ ଅର୍ନ କରିପାରିବେ। ନେକ୍ସଟ ହେଉଛି ଟ୍ରେଡିଂ ସିଗ୍ନାଲ। ପ୍ଲାଟଫର୍ମ ଆପଣଙ୍କୁ ଡେଲି ସିଗ୍ନାଲ ଦିଏ, ବାୟ କିମ୍ବା ସେଲ୍ର ଡିରେକ୍ସନ୍, ଟାଇମିଂ, ସିଗ୍ନାଲ ଷ୍ଟ୍ରେନ୍ଥ ଆଉ ଏକ୍ସପାୟାରି। ଆଉ ହଁ, ଇଏ ମାତ୍ର ଗୋଟାଏ କ୍ଲିକ୍ରେ ଟ୍ରେଡ୍ ଓପନ୍ ହେଇଯାଏ। ଦେଖନ୍ତୁ, ଚାଲନ୍ତୁ ମୁଁ ଗୋଟେ ସିଗ୍ନାଲ ଫଲୋ କରି ଦେଖାଉଛି ଆପଣଙ୍କୁ। ଏଇ ଦେଖ, ଗୋଟେ ସକ୍ସେସଫୁଲ୍ ଟ୍ରେଡ୍ ଆଉ ପ୍ରଫିଟ୍ ବୁକ୍। ସିମ୍ପଲ୍ ଆଉ ସ୍ମୁଥ୍। ଏବେ ଇଣ୍ଡିକେଟର୍ସର କଥା ହେବା। RSI, moving average, Bollinger bands, ଯେମିତିକି ଟୁଲ୍ସରେ ଆପଣ ଚାର୍ଟିଂ କରିପାରିବେ। ଖାଲି କଷ୍ଟମାଇଜ୍ କର ଆଉ ମଲ୍ଟି ଚାର୍ଟ ମୋଡ଼ର ବେନିଫିଟ୍ ନିଅ। Perfect for proper analysis. ଆଉ ହଁ, ଡେଲି ବୋନସ୍। ବାସ୍ ଦୁଇଟା ଟ୍ରେଡ୍ ଓପନ୍ କର ଆଉ ବୋନସ୍ କ୍ୟାଲେଣ୍ଡର ଆକ୍ଟିଭେଟ୍ ହେଇଯିବ। ଆଉ ଯଦି ରୋଜ ଆକ୍ଟିଭ୍ ରହିବ ତ ଡେଲି ରିୱାର୍ଡ଼ ବି ମିଳିବ। ସାଇନ୍ ଅପ୍ କେମିତି କରିବେ? ସିମ୍ପଲ୍, ମୋ ଲିଙ୍କରେ କ୍ଲିକ୍ କର, ମୋବାଇଲ ନମ୍ବର କିମ୍ବା ଇମେଲ୍ ଆଇଡ଼ି ଦ୍ୱାରା ରେଜିଷ୍ଟର କର, ପାସୱାର୍ଡ଼ ସେଟ୍ କର ଆଉ ଆକାଉଣ୍ଟ ରେଡ଼ି। ଡିପୋଜିଟ୍ କେମିତି କରିବେ? Simple, debit card, credit card, net banking, UPI, crypto, fast and easy. ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ୟୁଜ୍ କର ମୋ ପ୍ରୋମୋ କୋଡ଼୍ SNMC ଆଉ ଫାଷ୍ଟ ଡିପୋଜିଟ୍ରେ ପାଅ ବହୁତ ସାରା ବୋନସ୍। ଆଉ ୱେଟ୍ କାଇଁ କଲେ? ସ୍ମାର୍ଟ ଟୁଲ୍ ସହିତ ଟ୍ରେଡିଂ ଷ୍ଟାର୍ଟ କର ଆଉ ପ୍ରୋସେସ୍କୁ ସିମ୍ପଲ୍ ବନାଅ।
ବାପା ଗୋଟେ ଧନ୍ଦା ଚଲେଇଛି ଗୋଟେ। ଦେଖୁନ, ସାଇକେଲ ଲୁଗାପଟା, ଏଠି ଶଙ୍ଖା, ଏଠି ସିନ୍ଦୁର ଫିନ୍ଦୁର ମାରି ବୁଲୁଛି। ସାଇକେଲ ଗୋଟେ ନିର୍ଜୀବ ପ୍ରାଣୀ, ମୋ ବାପା କହୁଛି କାଲି ତା ମାଇ ପରାଣୀ। ଆଜି ଖୋଲିକି ସବୁ କାଢ଼ିଦେବି, ତାପରେ ଯାହା ହବ ଦେଖିବି। ମୋ ବାପାକୁ ନିହାତି ଗୋଟେ ବଦମାସ ପୋକ ତା ମୁଣ୍ଡକୁ କାମୁଡୁଛି, ନହେଲେ ସେ ଏମିତି ପାଗଳା ବାଗିଆ ହୁଅନ୍ତାନି।
ତମେ ଗଲା ପରେ ପରେ ଅନେକ ଯାତନା ଏଠି ଅନେକ। ମମତା, ତମ ଶାଢ଼ୀ କିଏ ଖୋଲିଲା? ଶଙ୍ଖା ଚୁଡ଼ି କିଏ ଚୁନା ଚୁନା କରିଦେଇଛି? ମମତା କୁଆଡ଼େ ଗଲା? ମମତା, ମମତା, ମମତା କୁଆଡ଼େ ଗଲା? ମମତା, ମମତା, ମମତା! ଭାଇ, ମୋ ମମତାକୁ ଦେଖିଛ? ବୋହୂକୁ ଦେଖିନ? କିଏ ନେଇଗଲା ତା ଶାଢ଼ୀ ଫାଢ଼ୀ ଖୋଲିକି, ତାକୁ କିଏ ନେଇ ପଳେଇଛି। ଆରେ ବାବୁ ନା, ଆରେ ମମତାକୁ ଦେଖିଛୁ? ମମତା, ଆରେ ମମତାକୁ ଦେଖିଛୁ କି ନାଇଁ ପଚାରୁଛି ବାବୁ। ଇଏ ବି ମତେ ପାଗଳା ଭାବୁଛି। କୁଆଡ଼େ ଗଲା ମମତା? କୁଆଡ଼େ ଖୋଜିବି ତମକୁ? तू धरती से चाहे जहां भी रहेगी, तुझे तेरी खुशबू से पहचान लूंगा। ମମତା, ମମତା! ଇଆଡ଼େ ବାସ୍ନା ହଉଛି, ଇଆଡ଼େ ହେଇଥିବ।
ସମ୍ପର୍କର ବାରୁଦରେ କିଏ ଲଗେଇଲା ନିଆଁ? ଏ ରାଣ୍ଡି କୁକୁର ଦେଖୁନୁ ଆଗରେ ପଉଛି। କ୍ଷଣିକରେ ଭାଙ୍ଗିଗଲା ଆମ ଏ ଦୁନିଆ, ଗୋପ ଦାଣ୍ଡ ହେଇଗଲା କାହ୍ନୁ ପାଇଁ ପର।
ସୁର, ଏ ବେପାର କୋଉଠାରୁ କଲୁ?
ଦେଢ଼ ସୁର ହେଇକି ଭାଇ ବୋଉ ଦେହରୁ ଲୁଗା ଖୋଲିଲୁ କେମିତି?
ଭାଇ ବୋଉ ଦେହରୁ ଲୁଗା ଖୋଲିଲି? ଏଟା ଗୋଟେ ପାପ ମୋ ଉପରେ ନଦନା।
ଠିକ ଅଛି, ତୁ ଲୁଗା ଖୋଲିଲୁ, କିନ୍ତୁ ଦେଢ଼ ସୁର ହେଇକି ଭାଇ ବୋଉ ଉପରେ ଚଢିଲୁ କେମିତି?
ବୋକାଟା, କାଇଁ ଏଡ଼େ ବଡ଼ କଥା କହୁଛୁ କହିଲୁ? ମୁଁ କାଇଁ ସେ ପାପ କରିବି? ନା ନାଇଁ, ମୁଁ ସେଟା କରିନି।
କରିନୁ, ତୁ କରିନୁ।
ଯୋଉ ସୁର, ଶୁଣୁ, ଯାହା ହେଇଛି ଭୁଲ ଯଦି ମୋର ହେଇଛି, ତୁ ନେଇଯା ତୋ ମାଇକିନାକୁ, ଘଟି ନେଇକି ଟିକେ ଗୋବର ପାଣି ପିଆଇ ଦେବୁ।
କଣ କହିଲୁ? ସିଏ ଗୋବର ପାଣି ପିଇବ? ଭୁଲ ସିଏ କରିନି, ଭୁଲ ତୁ କରିଛୁ। ସିଏ ତତେ ଛୁଇଁନି, ତୁ ତାକୁ ଛୁଇଁଛୁ। ତୁ ଗୋବର ପାଣି ପିଇବୁ।
ହଉ ହେଲା, ମୁଁ ଯାଇ ଘଟି ଗୋବର ପାଣି ପିଇଦେବି, ହେଲା।
ଘରେ ନୁହଁ, ତୁ ଏବେ ମୋ ଆଖି ସାମ୍ନାର ଗୋବର ପାଣି ପିଇବୁ।
ସୁର, ତୁ ଏତେ କାଇଁ ଗୋଳଉଥିଲୁ? ଟିକେ ନାକୁରୁ ହେଇଥିଲେ ହେଇନଥାନ୍ତା?
ପି।
ନାଇଁ ସୁର।
ପି କହିଲି ପରା।
ହଉ ହେଲା।
ସବୁ ପିଇବୁ।
ସବୁ ଯାକ କେମିତି କଣ ପିଇବି? ଏ ଭାରି କଡ଼ା ଲାଗୁଛି। ଇଏ କଣ ଚାଖଣା ଫାଖଣା ହେଇଥିଲେ ପିଇ ହେଇଥାନ୍ତା। ଛାଡ଼େ ସେ।
ତୁ ସବୁ ପିଇବୁ। ସୁର, ମତେ ଆଜି
ଗୁଡ଼ି ଫୁଡ଼ି ଟିକେ ଉଡ଼େଇଲେ ହୁଅନ୍ତାନି? ଆରେ ଏ ଛୁଆ ଗୁଡ଼ାକ ଆଜି ମୋତେ ଗୁଡ଼ି ଗୁଡ଼ା ହରାଇ ଦେଲେ।
ବୁଢ଼ା ଭାଇ ହେଲାଣି, ସେ ଛୁଆଙ୍କ ସାଙ୍ଗରେ ଗୋଡ଼ି ଉଡ଼ଉଥା। ମୁଁ କାହା କହୁ ଶୁଣ, ମକର ଆଇଲାଣି, ଆମେ ଚାଲ ଟିକେ ମେଳା ଫେଳା ବୁଲିଯିବା।
ଚାଲୁନ, କିଏ ମନା କଲା କି? ଚାଲ।
ଆରେ ମୋର ସାଇକେଲ ଅଛି, ମୁଁ ତାକୁ ନେଇ ପଳେଇବି, ତୁ ତୋ ବ୍ୟବସ୍ଥା କର।
ମୋ ବ୍ୟବସ୍ଥା କଣ ଯେ, ମତେ କେମିତି ଟିକେ ଆଡଜଷ୍ଟ କରି ନେଇଯିବ ନା ଆଉ।
ଆଡଜଷ୍ଟ କଣ କରିବୁ? ତୁ କଣ ହ୍ୟାଣ୍ଡଲ ଉପରେ ବସିବୁ?
ଆରେ ତୋର କଣ ଅଛି? ତୋର ତ ବୋଉ ଅଛି, ବୋଉ କୋ କୋଳ ଧରି ମେଳା ପଳେଇବ।
ସେ ଫାଲତୁ କଥା ବନ୍ଦ କର।
କଣ ଫାଲତୁ କଥା ଆମେ କହିଲୁ? ତୋ ବାପା କୋଉ ସାଇକେଲଟା ଦବ?
ଆରେ ମୋ ବାପା ତ ଶୋଇଲା ବେଳକୁ ବି ସାଇକେଲ ଧରି ଶୋଉଛି, ଆଉ ମେଳାକୁ କେମିତି ମତେ ଛାଡ଼ିବ?
ହଉ, ତୋ ବାପା ତୋ ବୋଉକୁ ଧରି ଶୋଇଥାଉ, ତୁ ବି ଯାଇକିନା ମଝିରେ ଶୋଇପଡ଼।
ହେଲା, ଛାଡ଼ ତା କଥା। ସେ କେରିୟଲରେ ମୁଣ୍ଡ ରଖିସଉ କି ସ୍ପୋକରେ ଗୋଡ଼ ପୁରେଇସଉ, ଆମର କଣ ଅଛି? ଆମେ ଚାଲ ମେଳା ଯିବା, ଚାଲ।
ମତେ ଟିକେ ନିଅ ଭାଇ। ବୋପା ପାଇଁ କି ସବୁବେଳେ ବେଜିତ ହେବାକୁ ପଡୁଛି।
କେମିତିଆ ପିଲାମାନଙ୍କ ସାଙ୍ଗରେ ତୁ ସାଙ୍ଗ ହଉଛୁ? ତୋ ବାପା ମାଙ୍କର ସବୁବେଳେ ମଜା ଉଡ଼ଉଛନ୍ତି।
ଦେଖୁଛୁ, ଆଉ କଣ କରିବା?
ତୁ ତ ସବୁବେଳେ ତାଙ୍କର ସାଙ୍ଗରେ ମିଶିଲୁ, ଆମ ସାଙ୍ଗରେ ମିଶିଲୁ, ଆମେ ତ ଖରାପ ପିଲା ଆଉ।
ସେ କଥା ନୁହଁ ଯେ।
ଆଉ କଣ ସେ କଥା ନୁହଁ? ସେ ତ ମକର ଗଲେ, ତତେ ନେଲେ ନାହିଁ। ଚାଲୁନୁ ଆମେ ଯିବା।
ଚାଲୁନୁ ଯିବା।
ଏ ଯିବା ଯେ, ମୋର ତ ହେଲେ ଯିବାକୁ କିଛି ନାହିଁ। ତୁ ବାପା ସାଇକେଲଟା ଆଣୁନୁ।
ଆରେ ସେଇ ସାଇକେଲ ପାଇଁ ତ ତୁ ଦେଖିଲୁ ମତେ ନେଲେ ନାହିଁ, ମୋ ବାପା ମାନରେ ଆଡୁ ସାଡୁ କରି କହିଲେ। ଆଉ ତୁ ବି ଆସି ସେଇ ସାଇକେଲ ନେବା କଥା କେମିତି କହୁଛୁ?
ତୁ ସାଇକେଲଟା ଆଣେ, ଯାହା ଖାଇବା ପିଇବା ଝୁଲଣି ଝୁଲିଆ ସବୁ ଖର୍ଚ୍ଚ ମୋର।
ଆରେ ବୁଝୁଛି ଯେ, ହେଲେ ବାପା କଣ ମାନିବ?
ମୋ ପାଖରେ ଗୋଟେ ଆଇଡିଆ ଅଛି, ତୁ ମାନିବୁ?
କହୁନୁ।
ये बड़ी अच्छी बात कही आप।
Kamina mina eh eh waka waka eh eh kamina mina na na na, welcome to Africa. ଏ ତୁ ବସୁଛୁ କଣ? ଆସୁନୁ ଖେଳିଆ।
ଆମ ଖେଳିଆ କଣ?
କଣ ହେଇଛି?
ହବ କଣ, ବୋଉ ଆଇଥିଲା।
ମମତା କାଇଁ? ମମତା କାଇଁ? ମମତା!
ଓହୋ, କଥାଟା ନ ଶୁଣି କାଇଁ ତମେ ଆଗୁଆ ଏମିତି ପ୍ୟାଣ୍ଟ ଖୋଲି ପକଉଛ? ଆରେ ବୋଉ ସ୍ୱପ୍ନରେ ଆଇଥିଲା।
ଓ ଆଚ୍ଛା, କଣ କହିଲା?
କଣ କହିବ, ବୋଉର ଇଚ୍ଛା ହଉଛି ବହୁତ ଦିନ ହେଲା ମାମୁଁ ଘର ଯାଇନି, ମାମୁଁ ଘର ଟିକେ ବୁଲି ଆଇଲେ ତା ମନଟା ଟିକେ ଭଲ ଲାଗନ୍ତା।
ହଉ ହଉ, ତୁ ତ ରେଡି ହେଇଯାଇଛୁ, ମୁଁ ପ୍ୟାଣ୍ଟ ପିନ୍ଧିକି ଆଉଛି, ହେଲା?
ଆରେ ଆରେ ଆରେ, ତମେ କୁଆଡେ ଯିବ?
ଆଉ?
ମୁଁ କଣ ସାଇକେଲ ନେଇକି ଯାଇପାରିବିନି?
କଣ କହିଲୁ, ସାଇକେଲ?
ମାନେ ସାଇକେଲ ମାନେ ସେଇ, ମୁଁ କଣ ଏତେ ବଡ ପିଲା ହେଲାଣି, ବୋଉକୁ ନେଇକି ଆସିପାରିବିନି ମାମୁଁ ଘରୁ?
ହେଲେ ମୋ ମନ ପାପ ଛୁଉଁଛି, ତାକୁ ନେଇ ଯାଇପାରିବୁ କି ନାହିଁ? ତୁ ବାଗେଇକି ଯିବୁ ହେଲା, ଖାଲ ଢିପ ରାସ୍ତା, ନହେଲେ ମା ପୁଅ ହାମୁଡ଼ିକି ପଡ଼ିଯିବ, ହେଲା?
ନାଇଁ, ତମେ ବ୍ୟସ୍ତ ହୁଅ ନାହିଁ, ଆମେ ସନ୍ଧ୍ୟା ପୂର୍ବରୁ ମା ପୁଅ ଘରକୁ ପଳେଇ ଆସିବୁ। ଟଙ୍କା କେଇଟା ଦେଇଥାନ୍ତା।
ପଇସା କୋଉଠି ଗଳେଇ ପକେଇଲି କି କଣ?
ହଉ, ଥାଉ, ମୁଁ ମାମୁଁ ଅଜାକୁ ମାଗିବି, ଦେଇଦେବ।
ହଉ ହଉ। ଦେଖିଲ, ଡେଇଁବି ଡେଇଁବି। ଆରେ ବାବୁ ନା, ତୁ ଏତେ ଜଲ୍ଦି ମାମୁଁ ଘରୁ ପଳେଇ ଆଇଲୁ, ଆଉ ବୋଉ କାଇଁ?
ବୋଉ କେ ନେଇ ପଳେଇଲା।
ପଳେଇଛି? ବୋଉର ତ ଏମିତି ଚରିତ୍ର ନୁହଁ। ସତ କହ, ତୁ କୁଆଡ଼େ ଯାଇଥିଲୁ?
ବାପା, ତ ମୁଁ ଟିକେ ମିଛ କହିଦେଇଥିଲି। ମକର ମେଳା ଯାଇଥିଲି, ଆଇଲା ବେଳକୁ ବୋଉ କେ ନେଇ ପଳେଇଛି।
ହରମ ଜାଦା, ଆଜି ତୁ ମଲୁ ମା।
ପାଗଳ ହେଲାଣି।
ହରମ ଜାଦା, ମୋ ମମତାକୁ ତୁ ହଟେଇ ଦେଇ ଆସିଛୁ।
ବାପା! କାହିଁକି ଏମିତି ପାଗଳଙ୍କ ପରି ହଉଛୁ? ଏ ଗାଁ ଲୋକ କ'ଣ କହୁଛନ୍ତି ବୁଝିପାରୁଛୁ ତ ନା ତୋ ମୁଣ୍ଡ ଆଉ କାମ କରୁନାହିଁ? ସବୁବେଳେ ସେ ସାଇକେଲଟାକୁ ମା ନାଁରେ କ'ଣ ପାଇଁ ଡାକୁଛୁ? ହଁ, ମମତା ମମତା, ତୁ କ'ଣ ଜାଣିପାରୁନୁ ସେ ଗୋଟେ ସାଇକେଲ ବୋଲି? ତୁ କ'ଣ ପାଗଳ ହେଇଯାଇଛୁ? କହ ବାପା, କହ। ଆରେ କହ, କ'ଣ ହେଇଥିଲା?
ସେଦିନ ମୋ ଜୀବନରେ ଦି ଜଣ ଆସିଥିଲେ, ଗୋଟାଏ ତ ବୋଉ ଆଉ ଗୋଟେ ସାଇକେଲ।
ରେ, ଆଉ ବାହାଘର ତ ହେଇଗଲୁ, ଯୌତୁକରେ କଣ ଆଣିଛୁ?
ସାଇକେଲ।
ସାଇକେଲ? କିରେ, ବୁଲେଟ କାର ଯୁଗରେ ତୁ ସାଇକେଲ ଯୌତୁକ ଆଣିକି ଆଇଛୁ? ଯାଉ, ତୋତେ ସାଇକେଲଟା ଦେଇଛନ୍ତି ସେଇଟା ବଡ କଥା। ହଉ ଯା ତ।
କେମିତିକା କହିବି ମୁଁ ତତେ ଚାହୁଁଛି, ତୋ ଭିତରେ ମୋ ଦୁନିଆ ମୁଁ ଦେଖିଛି। କେମିତିକା କହିବି ମୁଁ ତତେ ଚାହୁଁଛି, ତୋ ଭିତରେ ମୋ ଦୁନିଆ ମୁଁ ଦେଖିଛି।
ଛୋଟ ଘର ମୋର ପୁରୀ ଉଠେ କାଇଁ ଯେବେ ତତେ ପାଏ ପାଖରେ, ସବୁ ବାଜି କାଇଁ ମୁଁ ଆପେ ଜିତି ଯାଏ ଥିଲେ ତୁମ ସାଥିରେ, ତତେ କେମିତି ହରେଇବି। ସମୟ ଲାଗୁ ପଛକେ ତତେ ନିଜର କରିବି, ତତେ ହିଁ ଭଲ ପାଏ ମୁଁ ତୋ ସାଥିରେ ରହିଥିବି। ସମୟ ଲାଗୁ ପଛକେ ତତେ ନିଜର କରିବି, ତତେ ହିଁ ଭଲ ପାଏ ମୁଁ ତୋ ସାଥିରେ ରହିଥିବି।
କିଛି ହବନି, ଟିକେ ଧୈର୍ଯ୍ୟ ଧର। ତମର କିଛି ହବାକୁ ଦେବିନି, ବ୍ୟସ୍ତ ହୁଅନି, ଟିକେ ଧୈର୍ଯ୍ୟ ଧର, ଆମେ ସାଙ୍ଗେ ସାଙ୍ଗେ ପହଞ୍ଚିବା। ମମତା, କଣ ହେଲା ତମର? ମମତା, ମମତା, ଆରେ କିଏ କୋଉଠି ଅଛ? ତମର କିଛି ହବନି ମମତା, ତମେ ଭୟ କରନି। ମମତା, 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 ଆରେ କିଏ କୋଉଠି ଅଛ? ମମତା।
ବାପା।
ମମତାର କିଛି ହେଇନି ତ? ମମତା, ତୁ ମତେ ମିଛ କାହିଁ କହୁଥିଲୁ?
ମୁଁ ଜାଣିବାକୁ ଚାହୁଁଥିଲି ପ୍ରକୃତ ସତଟା କ'ଣ।
ହଉ ହଉ, ତୁ ଗୋଟେ କାମ କର, ଜଲ୍ଦି ପ୍ୟାଣ୍ଟ ଫେଣ୍ଟ ବଦଳି ଦେ, ଆମେ ଫୁଟବଲ ଖେଳିବା ହେଲା।
ହଁ, ଏଇଠି ବା ଯାଉଛୁ। ହଁ, କୋଉଠି ହଉଛି? ନା ମଝି। ହଉ, ଯାଇ ପହଞ୍ଚ। ହଉ ହଉ। ଏଇ ଆଜି ଯିବାରେ ସେଠି ବାଉଁଶ ଟାଣି ଖେଳ ଦେଖିବା।
ବାଉଁଶ ଟାଣି ଯିବି ତମ ସାଙ୍ଗରେ ଦେଖିବାକୁ?
ହଁ।
ତୁ କାଲି ମକର ପଳେଇଲ, ମତେ ନେଇଥିଲ? ଇରେ ବାପି, ତୁ କଣ ଆଙ୍କ ସାଙ୍ଗରେ ବୁଲିଲୁଣୁ?
ତୁ ଯୋଉ କାଲି ମତେ ଛାଡ଼ିଦେଇ ଆଇଲୁ ମକରରେ, ତୋ ବୋଉକୁ ନେଇ ଆଗରେ ପଳେଇ ଆଇଲୁ, ମୁଁ ତାଙ୍କ ସାଙ୍ଗରେ ରହିଲି।
ହଉ ଛାଡ଼େ, 10 ମିନିଟ୍ ଅପେକ୍ଷା କର, ବୋଉକୁ ସାଙ୍ଗେ ସାଙ୍ଗେ ଗାଧେଇ ଦେବି, ତାପରେ ଯିବା ହେଲା।
ବୋଉ? ବୋଉ କିଏ କା ବୋଉ?
କିଏ କା ବୋଉ? ଆଉ ଇଏ କିଏ?
ଆରେ ହେଇ, ବୋପାଟା ପାଗଳ ଥିଲା, ଏ ପୁଅଟା ବି ପାଗଳ ହେଇଗଲା।
ହଁ ବା।
ଟିକେ 2 ମିନିଟ୍ ଠିଆ ହେଇଥା। ବାପା, ବାପା ଭାଇ।
କଣ ହେଲା?
ଇରେ, ଇଏ ଦିଟା କହୁଛନ୍ତି ତୁ ପାଗଳ, ତୋ ସାଙ୍ଗରେ ମୁଁ ବି କାଳେ ପାଗଳ, ଆଉ ବୋଉ ନାରେ ଆଡୁ ସାଡୁ କଥାବାର୍ତ୍ତା କରୁଛନ୍ତି।
ମମତା, ଟିକେ ଖରା ଖାଉଥ ଧଲ ସେ ମା।